ବୁଦ୍ଧଂ ଶରଣଂ ଗଚ୍ଛାମି। କୌଣସି ଏକ ପ୍ରାତଃ ସମୟରେ ପ୍ରଭୁ ଗୌତମ ବୁଦ୍ଧ ତାଙ୍କର ପ୍ରିୟ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିବା ସମୟରେ ଏକ ସୁନ୍ଦର କାହାଣୀଟିଏ କହିଲେ। ବୁଦ୍ଧଦେବ କହିଲେ, କୌଣସି ଏକ ସହରରେ ଧନୀ ବ୍ୟକ୍ତିଟିଏ ରହୁଥିଲା। ତାହା ପାଖରେ ବହୁତ ସମ୍ପତ୍ତି ଥିଲା। ଏତେ ସମ୍ପତ୍ତି ଥାଇ ମଧ୍ୟ ସେଇ ଧନୀ ବ୍ୟକ୍ତିଟି ବହୁତ ଅଶାନ୍ତ, ବହୁତ ଦୁଃଖୀ ଏବଂ ଭାରି ଗଭୀର ଅନୁତପ୍ତି ଥିଲା। ତେବେ ଏସବୁ ଦେଖି ବ୍ୟକ୍ତିଟି କହିଲେ ଯେ ଆପଣ ପାଖ ଗାଁରେ ଥିବା ସାଧୁ ବାବା ନିକଟକୁ ଯାଆନ୍ତୁ, ସେଠାକୁ ଗଲେ ସେ ଆପଣଙ୍କୁ ଏଥିରୁ ମୁକୁଳିବାର ଉପାୟ ବତେଇ ଦେବେ। ଧନୀ ବ୍ୟକ୍ତିଟି ସେଇ ଲୋକଟିର କଥା ଅନୁଯାୟୀ ସେ ସାଧୁ ବାବା ନିକଟକୁ ଗଲେ। ସାଧୁ ବାବା ଏସବୁ ଶୁଣିବା ପରେ ତହିଁ ଆର ଦିନ ଧନୀ ବ୍ୟକ୍ତିଟିକୁ ନେଇ ଦିବସର ଖରାରେ ବସେଇଦେଲେ ଏବଂ ନିଜେ ସାଧୁ ବାବା କୁଡ଼ିଆରେ ଆରାମରେ ଛାଇରେ ରହିଲେ। ତେବେ ଦିନର ଏଇ ସୂର୍ଯ୍ୟଙ୍କର ପ୍ରଖର କିରଣରେ ସେଇ ଧନୀ ବ୍ୟକ୍ତିଟି ଅସ୍ତବ୍ୟସ୍ତ ହୋଇପଡ଼ିଲା ଏବଂ ଦିନଯାକର ଏଇ ଖରା ତାପରେ ଶୋଚନୀୟ ହୋଇପଡ଼ିଲା। ତଥାପି ସେ ସାଧୁ ବାବାଙ୍କୁ କୌଣସି କିଛି ଆପତ୍ତି କଲା ନାହିଁ। ତା ପରଦିନ ସାଧୁ ବାବା ନିଜେ ରୋଷେଇ କଲେ, କିନ୍ତୁ ସେଇ ଧନୀ ବ୍ୟକ୍ତିଟିକୁ କିଛି ଖାଇବାକୁ ନ ଦେଇ ନିଜେ ଖାଇବାକୁ ଲାଗିଲେ। ସେଇ ଧନୀ ବ୍ୟକ୍ତିଟି ନିଜେ ଉପବାସରେ ରହି ନିଜକୁ ବହୁତ ଦୁଃଖିତ ମନେ କଲା, ଭାରି ବିରକ୍ତି ପ୍ରକାଶ କଲା। ତଥାପି ସାଧୁ ବାବାଙ୍କୁ କିଛି କହିଲା ନାହିଁ। ତା ପରଦିନ ସେଇ ଧନୀ ବ୍ୟକ୍ତିଟି ଯିବାକୁ ବାହାରିଲେ। ସାଧୁ ବାବା ତାଙ୍କୁ ଅଟକାଇଲେ, ଏହାର କାରଣ ପଚାରିଲେ। ବ୍ୟକ୍ତି ଜଣକ କହିଲେ, ମୁଁ ଆସିଥିଲି ଆପଣଙ୍କ ପାଇଁ, ମୁଁ ଆସିଥିଲି ଆପଣଙ୍କ ନିକଟକୁ କିଛି ପାଇବା ପାଇଁ, କିନ୍ତୁ ଆପଣ ତ କିଛି ଦେଲେ ନାହିଁ, ଓଲଟି ମୋତେ ଏଇଭଳି କଷ୍ଟ ଦେଉଛନ୍ତି। ସାଧୁ ବାବା ଜଣକ ଟିକିଏ ମୁରୁକି ହସିଲେ ଏବଂ କହିଲେ, ମୁଁ ତ ତୁମକୁ ସବୁ କିଛି ଦେଇଛି, ତୁମେ ନେଇପାରିଲ ନାହିଁ। ଧନୀ ବ୍ୟକ୍ତିଟି ଆଶ୍ଚର୍ଯ୍ୟ ହୋଇପଡ଼ିଲା, ମୋତେ ସବୁ କିଛି ଦେଇଛନ୍ତି, କାହିଁ ନାହିଁ ତ? ସାଧୁ ବାବା କହିଲେ, ଯେଉଁଦିନ ତୁମେ ଖରାରେ ବସିଥିଲ ସେଦିନ ମୁଁ ଛାଇରେ ବସିଥିଲି, ଆଉ ତୁମେ ଭଲ ଭାବରେ ଜାଣିଛ ଯେ ମୁଁ ଛାଇରେ ବସିଲେ ତୁମର କୌଣସି ଲାଭ ହେବ ନାହିଁ। ତା ପରଦିନ ଯେତେବେଳେ ମୁଁ ଖାଉଥିଲି ଏବଂ ତୁମେ ଉପବାସରେ ଥିଲ, ତୁମକୁ ଭୋକ କରୁଥିଲା, ମୁଁ ସେତେବେଳେ ଆନନ୍ଦରେ, ମହା ଆନନ୍ଦରେ ଖାଉଥିଲି। ସେଥିରୁ ତୁମେ କିଛି ଲାଭ ପାଇବ ନାହିଁ ମୁଁ ଜାଣିଥିଲି। ତେଣୁ ଏଥିରୁ ତୁମେ କ'ଣ ଶିକ୍ଷା କଲ? ଗୋଟେ କଥା ମନେ ରଖ, ତୁମ ମନର ଅଶାନ୍ତ, ତୁମ ମନର ଦୁଃଖ କେହି ଅନ୍ୟ କେହି ଦୂର କରିପାରିବେ ନାହିଁ। ମୁଁ ଯେମିତି ଖାଉଥିଲି ସେ ଖାଇବାରେ ତୁମର ଭୋକ ମେଣ୍ଟିବ ନାହିଁ। ତୁମେ ଖରାରେ ଥିଲ, ମୁଁ ଛାଇରେ ଥିଲି, ମୋ ଛାଇ ତୁମର କୌଣସି କାମରେ ଲାଗିବ ନାହିଁ। ଠିକ୍ ସେହିପରି ତୁମର ଅଶାନ୍ତ, ତୁମର ଦୁଃଖ, ତୁମର ଅନୁତାପ ଅନ୍ୟ କେହି ଦୂର କରିପାରିବେ ନାହିଁ। ତେଣୁ ତୁମେ ଯେପରି କଠିନ ପରିଶ୍ରମ କରି ତୁମେ ଧନ ଅର୍ଜନ କରିଛ, ଠିକ୍ ସେହିପରି ତୁମେ ତୁମ ମନର ଦୁଃଖ, ଅଶାନ୍ତ ଭାବକୁ ଦୂର କରିବା ପାଇଁ ସାଧନା କର।
ଏହାର ଉପାୟ ଖୋଜ, ତୁମ ପାଖରେ ସେ ଉପାୟ ରହିଛି। ତେଣୁ ବାହାରେ କୌଣସି ଶାନ୍ତି ମିଳେ ନାହିଁ, ଶାନ୍ତି ଥାଏ ନିଜ ଭିତରେ। ଏଥିରୁ ଆମେମାନେ କ'ଣ ଶିଖିଲେ? ଶାନ୍ତି ନିଜ ପାଖରେ ଅଛି, ଅନ୍ୟ କୌଣସିଠି ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।